ତ କଫି ମୋର ରେଡ଼ି ହେଇଗଲା। ଏଇଠି ଆମେ ମାଛ ନେଉଛୁ। ଏଠି ଯେଉଁ ଜିଅନ୍ତା ମାଛ ଭାଇ, ସେ ଚୁଙ୍ଗୁଡ଼ି ଆମେ ନେଉଛୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଜଲ୍ଦି ବେଳାବେଳି ଉଠି ପଡ଼ିଛି। ବେଳାବେଳି ନୁହଁ, ମାନେ 4ଟା ରାତିରେ ଉଠିଲେଣି। ଉଠିକି ପୂର୍ବ ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ କରିଦେଇଛି। ତ ଏବେ ପ୍ରାଇଭେଟ୍ରେ ଅଛି, 8ଟା ବେଳକୁ ପବ୍ଲିଶ ହେଇଯିବ। ତ ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ସକାଳ ହେଇଗଲା, 6ଟା ହେଇଗଲା। ଏଡ଼ିଟିଂ ଫେଡ଼ିଟିଂ କଲା ବେଳକୁ 2 ଘଣ୍ଟା ଲାଗିଲା, ତ ସକାଳ ହେଇଗଲା। ମାନେ ସକାଳେ ମସ୍ତ ଲାଗୁଛି ପୁରା ପାଗ। ମାନେ କ'ଣ କହିଲ, ମାନେ ସକାଳ ବେଳଟା ଯେଉଁ ଫିଲିଙ୍ଗସଟା ପୁରା ମସ୍ତ। ମାନେ ଖରା ନାହିଁ, କିଛି ନାହିଁ, ପୁରା ମସ୍ତ ଲାଗୁଛି। ଦେଖିବେ, ମୁଁ ଦେଖାଉଛି ଆପଣ, ଦେଖନ୍ତୁ ନେଚର୍କୁ, ଦେଖନ୍ତୁ କେମିତି ଦେଖାଯାଉଛି। ଆକାଶ ପୁରା ନାଲି ପଡ଼ିଛି, ମାନେ ସୂର୍ଯ୍ୟ ସେଇ ଏଇଟା ହେଉଛି ପୂର୍ବ ଦିଗ ବୋଧେ, ପୂର୍ବ ଦିଗରୁ ଉଦୟ ହେଉଛନ୍ତି। ଆମେ ତ ପୂର୍ବ ଦିଗ ଦେଖିପାରୁନା, ଉଠୁ ଉଠୁ ତ 10ଟା, ପୂର୍ବ ଦିଗ ଦେଖିବୁ କେଉଁଠୁ? ତ ଏଇଟା ପୂର୍ବ ଦିଗ। ତ ଏମିତି ନଜରା ମସ୍ତ ଲାଗୁଛି। ସିଟି ବି ଲୋକମାନେ ଚାଲିଲେ, ଗୋଟାଟା ଚାଲୁଛନ୍ତି। ଆଉ ଟିକେ ପରେ 6:30 ହେଇଗଲା। ଏବେ ଜଷ୍ଟ 6ଟା ବାଜିଛି, ପ୍ରାୟ 6, ମାନେ 6ଟା ହେଇଛି। 6:30 ବେଳକୁ ଲୋକ ଆହୁରି ଚାଲିବେ ସେଠି। ଏଇ ସାଇଡ଼୍ ବି ଏଠି ଚାଲିବେ ଏ ରୋଡ଼ରେ। ଟିକେ ନିଦ ନିଦ ଲାଗୁଛି, ଯାଉ ଟିକେ କଫି କରିଦେବି, କଫି କରି ଟିକେ ପିଇଦେବା। ଯଦି ନିଦ କଫି ପିଇଲା ପରେ ଯଦି ନିଦ ଲାଗିଲା ଶୋଇବି, ନହେଲେ ଶୋଇବିନି। ତ ଆଉ କିଛି କାମ ଅଛି, ଆଜି ହଷ୍ଟେଲ ଯିବାର ଅଛି। ତ ଆଜି ହଷ୍ଟେଲ ମୁଁ ପଳେଇବି, ଆଜି ରବିବାର। ତ ଟିକେ ପ୍ୟାକିଂ ଫ୍ୟାକିଂ କରିବାର ଅଛି, କରିବି ଦେଇଛି। ତାପରେ ବି ଆଉ କ'ଣଟା ବାହାର ସବୁ ଶୁଖାଶୁଖି ହେଉଥିଲା, ତ କରିବି ଏବେ ଯଦି କରିବି କରିବି, ନହେଲେ ପରେ କରିବି। ତ ଚାଲନ୍ତୁ ଆଗ କଫିଟା କରିଦେବା। ଦେଖନ୍ତୁ ପୁଅର କେତେ ଗାଡ଼ି, ମୁଁ ଦେଖେଇଦେଲି ଗୋଟେ ପୂର୍ବ ଭିଡ଼ିଓରେ। ଗୋଟେ ନିଶ୍ଚୟ ଗୋଟେ ଭିଡ଼ିଓ ନେଇକି ଆସିବି, ତାର ପୁରା ଗାଡ଼ି କଲେକ୍ସନ୍ ଆପଣଙ୍କୁ ଦେଖେଇବି, କେତେ କେତେ ମାନେ କେଉଁ କେଉଁ ପ୍ରକାର ଗାଡ଼ି ଅଛି ଆଉ ମାନେ ଛୋଟରୁ କେଉଁ କେଉଁ ବଡ଼ ପର୍ଯ୍ୟନ୍ତ ଗାଡ଼ି ଅଛି। ତ ପୁରା ଭିଡ଼ିଓ ଦେଖିବେ। ତ ଆଶା କରୁଛି ଏଇ ଭିଡ଼ିଓ ମୋତେ ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଟିକେ କଫି କରିଦେବା। ଆଉ ଆପଣ ପିଇବେ? ତ କ୍ଷୀର ଜଷ୍ଟ ବସେଇଲେଣି ଫ୍ରିଜରେ, ପୁରା ଥଣ୍ଡା କୋଲ୍ଡ ଅଛି, କ୍ଷୀର ବସେଇ ଦେଇଛି। କଫିଟା ଅଛି ବୋଧେ ଏଇଠି କେଉଁଠି, ହଁ ଏଇଠି ଅଛି। ତ କଫି ମୋର ରେଡ଼ି ହେଇଗଲା। ଏଇଟା ଛାଣିକି ଆଉ ବନ୍ଦ କରିଦେବା ଆଗ। ଟିକେ ମୁଁ ଟିକେ ହାର୍ଡ଼ କଫିଟା ଭଲ ଲାଗେ ମୋତେ କାଇଁ। ତ ଓହୋ, ଗରମ ଅଛି, ହାତ ପୋଡ଼ି ଯାଉଛି। ଓକେ, ପୁରା ଡନ୍। ସମସ୍ତେ ଶୋଇଛନ୍ତି, ମୁଁ ଏକାଟିଆ କଫି ହିଁ କରି ପିଉଛି। କଲେ ପିଇବେ, ଉଠିଲେ ପିଇବେ। ଆଉ ତ ବାହାରେ ନେଇଯିବା, ପିଇବା, ଦେଖିବା। ଶୋଇ ପଡ଼ିଥିଲି, ଜଷ୍ଟ ଏବେ ଉଠିଲି। ଉଠିକି ତ ଯାଇଛି ମାର୍କେଟରୁ ଏଇ ସାମାନ କିଛି ଆଣିବାର ଥିଲା, ତ ସାମାନ ନେଇ ଜଷ୍ଟ ଆସୁଛି। ତ ଚାଲ ଉପରେ ଦେଖିବା କ'ଣ ହେଉଛି। ଆଉ ଆଜି ଗାଧେଇ ପଡ଼ିବି, ଆଖି ଟିକେ ଏତେ ମାନେ ଦାବୁଛି, ପୁଣି ନିଦ ନିଦ ଲାଗୁଛି। ଗାଧେଇ ପଡ଼ିଲେ ମୋତେ ଫ୍ରେଶ୍ ଲାଗିବ। ଆଉ ଯିବା ଗାଧେଇ ପଡ଼ିବା। ଆଉ ଯିବାର ନାହିଁ, ଯାଉଛି ଜିନିଷ ଗୁଡ଼ାକ ରଖିବା ପାଇଁ। ନନାଙ୍କ ସହ ଯାଉଛି, ଜିନିଷଟା ରଖି ଆସିବି। ତ ମଙ୍ଗଳବାର ଯିବାର ଅଛି। ଆଜି ଯାଇଥାନ୍ତି, ତ ଆଜି ଯିବିନି, ମଙ୍ଗଳବାର ଦିନ ଯିବି। ତ ଚାଲ ଯିବା, ରଖିଦେଇ ଆସେ। ଏଠି ଆମେ ମାଛ ନେଉଛୁ। ଏଠି ଯେଉଁ ଜିଅନ୍ତା ମାଛ ଭାଇ, ସେ ଚୁଙ୍ଗୁଡ଼ି ଆମେ ନେଉଛୁ, ଓଜନ କରୁଛୁ। ତ ଏଠି ଚୁଙ୍ଗୁଡ଼ି ସବୁ, ଇଏ ଚୁଙ୍ଗୁଡ଼ି, ଏ ମାଛ 380 ଟଙ୍କା, ଜିଅନ୍ତା ମାଛ କେଜି। ଆରୁ ଚୁଙ୍ଗୁଡ଼ି ନେଇ ଆସିଛନ୍ତି। ସେଠି ବାଗଡ଼ା ରାଇସ୍ ହେଇଯାଇଛି, ପୁଣି ଆଉ ଥରେ ବାଗଡ଼ା ରାଇସ୍ ହେଇଛି। ବାଗରା ନା ବାଗଡ଼ା? ବାଗେରା। ତ ଏ ଚୁଙ୍ଗୁଡ଼ି ଏବେ ଭଜା ହେବ, ତ ଏବେ ତରକାରୀଟା ହେବ। ତ ଏଠି ଆମର ଲିପୁନ ତ ନେଇଛି ବୋଧେ ନା? ଲିପୁନ କିଛି ନେଇଛି ଅଛି। ଆଉ ତ ମୁଁ ଖାଇସାରିକି, ଗାଧୁଆବେଳେ ଖାଇସାରି ଶୋଇପଡ଼ିଥିଲି। ଏବେ ବାଜିଲେ 7ଟା। ଏବେ ଜଷ୍ଟ ଉଠିଲି, 5 ମିନିଟ୍ ହେଲା ଉଠିଲି। ତ ନନା ଡାକୁଛନ୍ତି, ପୁଅକୁ ନେଇକି ଟିକେ ଆମେ ଯିବୁ, ଏ ପାର୍କ ଗୋଟେ ପାଖରେ ଅଛି, ପାର୍କ ଯିବୁ, ଟିକେ ବୁଲିବାଲି ଆସିବୁ, ତ ତା ମନ ଗୋଟେ ଫ୍ରେଶ୍ ରହିବ।
ତ ଯିବା ଆଉ ଚାଲ। ଖେଳୁଛି କେମିତି, ଗୋଟେ ପାର୍କକୁ ଆସିଛୁ, ଖେଳୁଛି। ଧନି ଇଆଡ଼େ ନା, ଧନି ଇଆଡ଼େ ନା। ହଁ, ଏ ପାର୍କଟା ପୁରା ଦିନବେଳା ଭଲ, ରାତିରେ ଲାଇଟ୍ ଏତେ ନାହିଁ। ଆଉ ସେଗୁଡ଼ା ସବୁ ଲାଇଟ୍ ନାହିଁ, ଅନ୍ଧାର। ଏଇ ଗୋଟାଏ କଲର ଲାଇଟ୍, ଆଉ ପଛରେ ବି ସେଗୁଡ଼ା ସବୁ ଲାଇଟ୍ ଅଛି। ଏଗୁଡ଼ା ସବୁ ଅନ୍ଧାର ଅଛି। ସେଠି ଖାଲି ବସୁଛନ୍ତି ପିଲା ଲୋକମାନେ ତ ଏଇଠି। ତାପରେ କ'ଣ ଦବୁ?
ହେଲେ ବା ଗ୍ୟାସଟା ପଳେଇ ଆସିବ।
ହଉନି।
ସେ କାଚର କୁଆଡ଼େ ଗଲା? ସେ କାଚର ଏମିତି
କେକ୍ ହଁ ବର୍ତ୍ତମାନ ରେଡ଼ି ହେଇଗଲା। କ'ଣ ଖୋଲିବ? ହଁ, ଖୋଲିବ। ପେପରଟା ଦିଆଥିଲା।
କଲରଟା ବହୁତ ବଢିଆ ଆସିଛି।
ହୁଁ, ସବୁଥିରେ ପଡ଼ିଛି ନା? କାଟେ ତ ଦେଖିବା।
କର, ତାପରେ ଦେଖିବା। ସଫ୍ଟ ଅଛି। ଆଉ ଥରେ ଗୋଟେ ଭଲସେ କରିକି ଆମେ ହସିବାନି, ରେଡି ହେଇକି ରେଡି ଆମେ ଟିକେ ଭୋକ ଆଗେ।
ଖାଇନି? ନା, ମୁଁ ଖାଉନି, ଖାଉନା।
ୟୁଟ୍ୟୁବର ଆଗ ଖାଇବି ନା, ମୁଁ ଗୋଟେ ଦେଖାନି।
ବାଳୁଙ୍ଗା ଟୋକା ଦେଖନ୍ତୁ, ଟିଭି ଅନେଇ ବସିଛି, ଟିଭି ଅନେଇଛି। ବାଳୁଙ୍ଗା ଟୋକା ହେଇ ଉଠିଲା, ଉଠିଲା, ଏ ଉଠିଲା। ରୋଷେଇ ହେଇଗଲା। କ'ଣ କରୁଛୁ? ହଁ, ବାସ୍ନା ହେଉଛି ଚିଙ୍ଗୁଡ଼ି ତରକାରୀ। ଦିନ ବେଳା ଆମେ କ'ଣ ଥିଲୁ, ଶୋଇ ପଡ଼ିଥିଲୁ, ତ ଏବେ ଜଷ୍ଟ ହେଉଛି। ଚୁନ୍ତଳ କ'ଣ ରୁଟି ନା ଭାତ? ଭାତ, ଭାତ ମସ୍ତ। ହୁଁ, ବାସ୍ନା ହେଉଛି। ଆଉ ଲିପୁନ ମ୍ୟାଡ଼ାମ୍ ଆମର ସେଠି ରୁଟିଟା ବେଲୁଛନ୍ତି। ଲିପୁନ, ଆପଣ ରୁଟି ଖାଇବେ ନା ଭାତ ଖାଇବେ? ଭାତ ଖାଇବେ। ତ ଏଠି ଆମର କ'ଣ ଅଛି? ବଗଡ଼ା ରାଇସ୍ ଦିନବେଳା ହେଇଥିଲା ଅଛି। ତ ଏଇଆକୁ ସେ ଖାଇବ, ନହେଲେ ରୁଟି ଖାଇବ। ଆଉ ଭୋକ ଜୋର ହେଲାଇ ନା? ସବୁ ଏକା ଧରି ବସି ଅଛନ୍ତି ନା? ଭୋକ ହେଲା ଜୋରେ ନା? କେତେ ଲେଟ୍ ହେଲା? 12ଟା ବାଜିବ। ତ ଖାଇବା ପିଇବା ଜଷ୍ଟ ସରିଗଲା, ଜଷ୍ଟ ଏବେ ଖାଇକି ହିଁ ଆସିଲି। ତଥାପି 12:30 ବେଳେ ଆମେ ଖାଇଲୁ, ତ ଗୋଟେ ଘଣ୍ଟା ବାଜିଗଲାଣି। ତ ନିଦ ବି ଟିକେ ଟିକେ ଆସିଲାଣି, ଜଷ୍ଟ ଶୋଇପଡ଼ିବି। ତ ପୁଣି 4ଟାରେ ଉଠିବାର ଅଛି, ପୁଣି ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ ଶୋଇପଡ଼ିବା। ନେକ୍ସଟ ଭିଡ଼ିଓ ଦେଖାହେବ ପୁଣି ଆଉ ଗୋଟେ ଭଲ ଭଲ ଜାଗାକୁ ଭାବୁଛି ନେଇକି ଯିବି। ତ ସସ୍ପେନ୍ସ ଅଛି, ଭଲ ଜାଗା ଗୋଟେ ଆର ଭିଡ଼ିଓ ପାଇବେ। ତ ଚାଲନ୍ତୁ ଯିବା, ଟାଟା, good night.
Maybach.